ମୋତେ କିଛି ଜଣ ଦେବରକୋଣ୍ଡା କହି କହି ଅଧା ଦେବରକୋଣ୍ଡା କରିସାରିଲିଣି ବୋଧେ। ମୋର ଇଭଲ୍ୟୁସନ୍ ବି ସେମିତି ହେଉଛି ବୋଧେ। ବଟ୍ ସେ ଜଣେ ବହୁତ ବଡ଼ କଳାକାର, ତାଙ୍କ ସାଙ୍ଗରେ ନିଜକୁ କମ୍ପେୟାର କରାଯାଇପାରିବ କେତେଟା ମୁଁ ଜାଣିନି। ହୁଏ ଆଜି ପର୍ଯ୍ୟନ୍ତ ଯେତିକି ଇଣ୍ଟରଭ୍ୟୁ, ସବୁ ଇଣ୍ଟରଭ୍ୟୁରେ ମୁଁ ଏଇ ଗୋଟିଏ ଜିନିଷ ଡେସ୍କ୍ରାଇବ୍ କରି ଆସୁଛି and I am grateful to tell the same again and again କି ତାଙ୍କ ସହିତ କାମ କରିବାର ଅନୁଭୂତି once in a life time.
ଅଭିଷେକ, ଆଶ୍ରମ ନାଁଟା କ'ଣ ପାଇଁ ଦିଆହେଇଛି ମୁଭିରେ? ଆଶ୍ରମ ତ ମାନେ ଟିକେ ୟୁନିକ୍ ଲାଗୁଛି ଗୋଟେ, ମାନେ ଅଲରେଡ଼ି ଲାଗୁଛି କପି ବାଲା, ତ ଆଶ୍ରମ ନାଁର ମିନିଂ କାହିଁକି ରହିଛି?
କପି ବାଲା କାହିଁକି ଲାଗୁଛି ମୁଁ
ୱେବ୍ ସିରିଜକୁ ନେଇକି।
ୱେବ୍ ସିରିଜ୍କୁ ନେଇକି, ୟେସ୍, ବଟ୍ ଏଇଟା ଟୋଟାଲି ଗୋଟେ different concept and the art of giving is the real art of living. ଏଇ କଥାଟିକୁ ଆମେ ଆମ ସିନେମାରେ ବହୁତ ଜାଗାରେ, ବହୁତ ସିନ୍ସରେ, ବହୁତ ଡାଇଲଗ୍ସରେ ଆମେ ଦେଖିବାକୁ ଚେଷ୍ଟା କରିଛୁ ପୁରା ସମାଜକୁ। ତ ଏଇ ଯେଉଁ art of giving is the art of living, ଏଇଟାକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ସେଥିରେ ଆଶ୍ରମ ରିଲେଟେଡ଼୍ କିଛି କଥା ଅଛି। ଆଶ୍ରମ is all about art of giving, so ତେଣୁ ଟାଇଟଲ୍ଟି ଏମିତି ହେଇଛି।
ମହେଶ୍ୱତା ମ୍ୟାମଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ?
ବୋଧହୁଏ ଆଜି ପର୍ଯ୍ୟନ୍ତ ଯେତିକି ଇଣ୍ଟରଭ୍ୟୁ, ସବୁ ଇଣ୍ଟରଭ୍ୟୁରେ ମୁଁ ଏଇ ଗୋଟିଏ ଜିନିଷ ଡେସ୍କ୍ରାଇବ୍ କରି ଆସୁଛି and I am grateful to tell the same again and again କି ତାଙ୍କ ସହିତ କାମ କରିବାର ଅନୁଭୂତି once in a life time. ବୋଧେ ମୋ ଜୀବନ କାଳ ଭିତରେ ଆଉ ସେମିତି ସୁଯୋଗ ମିଳିବ ନାହିଁ।
ନାଇଁ, ଏବେ ସବୁ ଓଡ଼ିଆ ମୌଳିକ କାହାଣୀକୁ ନେଇକି ଓଡ଼ିଆ ସିନେମା ତିଆରି ହେଉଛି। ଆଶ୍ରମ ସେମିତି ଗୋଟେ କ'ଣ କାହାଣୀ ରହିଛି ଯେଉଁଥିରେ ଲୋକ ଆଟ୍ରାକ୍ସନ୍ ହେବେ?
ଆମେ ୟୁନିକ୍ କାହାଣୀ କରୁଛୁ। କେଉଁଠି ନା କେଉଁଠି କାହାଣୀ ଯାହା ଅଛି, ଟ୍ରେଲର୍ ମଧ୍ୟ ତାହାରି ରିଲେଟେଡ଼୍ ଅଛି। ତ କାହାଣୀ କ'ଣ ୟୁନିକ୍ ଅଛି, ସେଇଟା ତ ପୁରା ଆଉ ଏଇ ଏବେ ତ କହି ହେବା ଅସମ୍ଭବ। ତେଣୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ଆସିକି ସିନେମାଟିକୁ ଦେଖନ୍ତୁ ହଲ୍ରେ। ତାର ଟ୍ରେଲର୍ ଯେମିତି ୟୁନିକ୍ ଭାଇବ୍ ଦେଉଛି, କାହାଣୀ ତାଠାରୁ ଅନେକ ଗୁଣରେ ଅଧିକ ଭଲ ଲାଗିବ ଆପଣମାନଙ୍କୁ।
ଏଥିରେ ଆପଣ ବୀଣା ବଜେଇଛନ୍ତି, କେମିତି ଲାଗିଲା?
ଏଇଟା ବୀଣା ନୁହଁ, ଏଇଟା ତାନପୁରା। ସୋ ଯେମିତିକି ଆପଣ ଜାଣିଛନ୍ତି କି ଅଲଗା ଅଲଗା ଚରିତ୍ର ପରଫର୍ମ କରିବାକୁ ମୋତେ ବହୁତ ଭଲ ଲାଗେ। ତ ଏଇଥିରେ ବି ଗୋଟେ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ସାଙ୍ଗରେ, ମୁଁ ପର୍ସନାଲି ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟସ୍ ବହୁତ ଭଲ ପାଏ। ମୁଁ ତିନି ଚାରି ପ୍ରକାର ଇନଷ୍ଟ୍ରୁମେଣ୍ଟସ୍ ବଜାଏ ମଧ୍ୟ, ଟିକେ ଟିକେ ଶିଖିଛି। ତ ମୋତେ ଇନଷ୍ଟ୍ରୁମେଣ୍ଟ ପାଇକି ଆହୁରି ଲାଇଭଲି ଫିଲ୍ ହେଲା। ଗୋଟେ ଚରିତ୍ରକୁ ବଞ୍ଚିବାର ଆଉ ଗୋଟେ ମୋତେ ମିଳିଗଲା ହିଣ୍ଟ, ମାନେ ଗୋଟେ ଜରିଆ ମିଳିଗଲା। ଜରିଆ ରଙ୍ଗ ୱାର୍ଡ଼ ହିନ୍ଦୀ ହେଇଗଲା। ଗୋଟେ ସାହାରା ମିଳିଗଲା, ଯାହା ଥ୍ରୋରେ ମୁଁ ସେ କ୍ୟାରେକ୍ଟରଟିକୁ ଆଉ ଅଧିକ ବଞ୍ଚିପାରିବି।
ସୂର୍ଯ୍ୟମୟୀ ସହିତ କେମିଷ୍ଟ୍ରି କେମିତି ଥିଲା?
ଆମେ କାମ କରିଛୁ ଯେତେବେଳେ ଚରିତ୍ରକୁ ପୁରା ଜଷ୍ଟିସ୍ ଦେବାକୁ ଚେଷ୍ଟା କରିଛୁ। ବାକି କେମିଷ୍ଟ୍ରି ଆକ୍ଚୁଆଲି କେମିତି ଥିଲା, ମୁଁ ଯେତେବେଳେ ତାଙ୍କ ଆଖିକୁ ଦେଖୁଛି, ସେତେବେଳେ ମୁଁ ନିଜକୁ ଦେଖୁନି, ମାନେ ମୁଁ ତାଙ୍କୁ ଦେଖୁଛି ଆଣ୍ଡ ସେ ମୋତେ ଦେଖୁଛନ୍ତି। ବଟ୍ ସିଏ ମୋତେ ଦେଖୁଥିବାର ଆଉ ମୁଁ ତାଙ୍କୁ ଦେଖୁଥିବାର ଯେତେବେଳେ ଦର୍ଶକ ସାଙ୍ଗରେ ଆମକୁ ଦେଖିବେ, ରିଏଲ୍ କେମିଷ୍ଟ୍ରି କେମିତି ଲାଗିଲା ସେଇଟା ଦର୍ଶକ କହିବେ।
ମୁଭିକୁ ନେଇକି କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ଼।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ସମସ୍ତଙ୍କୁ ଏଇ କଥା କହିବି ଯେ ଆଶ୍ରମର ପୋଷ୍ଟରଟି ମୋତେ ପର୍ସନାଲି ବହୁତ ଭଲ ଲାଗିଥିଲା ଯେତେବେଳେ ପ୍ରଥମ ଥର ପାଇଁ ଦେଖିଥିଲି, ଆଉ ତା'ର କଣ୍ଟେଣ୍ଟ ମଧ୍ୟ ସେମିତି ୟୁନିକ୍। ମୁଁ ଆଜି ପର୍ଯ୍ୟନ୍ତ ମୋ କ୍ୟାରିୟର ଭିତରେ ଯେତିକି ସିନେମା କରିଛି, ସେଲ୍ଫ ସାଟିସ୍ଫିକେସନ୍ ଯଦି କଥା ଆସେ, ଏଇ ସିନେମା ୱାନ୍ ଅଫ୍ ଦେମ୍। ତେଣୁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆପଣ ସମସ୍ତଙ୍କୁ ଅନୁରୋଧ କରିବି, 13 ତାରିଖ ରିଲିଜ୍ ହେଉଛି, ଆପଣ ସମସ୍ତେ ଆସିକି ସିନେମାଟିକୁ ଦେଖନ୍ତୁ।
ଆଚ୍ଛା, ସୂର୍ଯ୍ୟମୟୀ ସହିତ ଯେଉଁ ଆଜି ଚଳଚ୍ଚିତ୍ର କରୁଛନ୍ତି, ତାଙ୍କର କେଉଁ ଚଳଚ୍ଚିତ୍ର ବେଶୀ ଆପଣଙ୍କୁ ଫେଭରେଟ୍ ଲାଗେ?
କ'ଣ ଲାଗେ?
ସୂର୍ଯ୍ୟମୟୀଙ୍କର କୋଉ ଯେତକ
କେଉଁ ଚଳଚ୍ଚିତ୍ର ଆପଣଙ୍କୁ ବହୁତ ଭଲ ଲାଗେ?
ତୃଷ୍ଣା ଗୋଟେ ସିନେମା, ବହୁତ ହି ଆର୍ଟିଷ୍ଟିକ୍ ସିନେମା। ସେଥିରେ ଆମେ ମିଶି କାମ, ମାନେ ଆନ୍ଥୋଲୋଜି ଥିଲା, ତାଙ୍କ ମାନେ ତିନିଟା ଅଲଗା କାହାଣୀ, ମୁଁ ଗୋଟେ କାହାଣୀ ଥିଲି, ସେ ଆଉ ଗୋଟେ କାହାଣୀ, but it was a awesome project.
ଆଚ୍ଛା, ଆପଣ ଲୁକ୍ ଉପରେ ଯିବା। ଆପଣ ଲୁକ୍ଟା ଏଇଭଳି ଲୁକ୍ କାହିଁକି କରିଛନ୍ତି?
ମୋର ଲୁକ୍ ମୋ ହାତରେ ନାହିଁ। It all depends on the characters I get to perform, it all depends on the directors I get to work with.
ନା, କୁହାଯାଉଛି କି ଆପଣ ତେଲୁଗୁ ଷ୍ଟାର ଯିଏ ଅଛନ୍ତି ଦେବରକୋଣ୍ଡା, ତାଙ୍କ
ମୋତେ କିଛି ଜଣ ଦେବରକୋଣ୍ଡା କହି କହି ଅଧା ଦେବରକୋଣ୍ଡା କରିସାରିଲିଣି ବୋଧେ। ମୋର ଇଭଲ୍ୟୁସନ୍ ବି ସେମିତି ହେଉଛି ବୋଧେ। ବଟ୍ ସେ ଜଣେ ବହୁତ ବଡ଼ କଳାକାର, ତାଙ୍କ ସାଙ୍ଗରେ ନିଜକୁ କମ୍ପେୟାର କରାଯାଇପାରିବ କେତେଟା ମୁଁ ଜାଣିନି, କିନ୍ତୁ ମୁଁ ମୋର କାମ ବେଷ୍ଟ କରିବାକୁ ଚେଷ୍ଟା କରେ।
ସାଟିସ୍ଫାଇ ଲାଗେ ଯେତେବେଳେ କୁହାଯାଏ କି
ସାଟିସ୍ଫିକେସନ୍ର ଗୋଟେ ଡେଫିନେସନ୍ଟା ଦେବା ବହୁତ କଷ୍ଟ। ମୁଁ ଯେତେବେଳେ ମୋ ପ୍ରୋଜେକ୍ଟର ଚରିତ୍ରକୁ ଯେତେବେଳେ ଜଷ୍ଟିସ୍ ଦେଇଦିଏ, ମୋତେ ସେତେବେଳେ ସାଟିସ୍ଫାଏଡ଼୍ ଲାଗେ। ବଟ୍ ସେ ଜଣେ ବହୁତ ଭଲ କଳାକାର। ବିଜୟ ଦେବରକୋଣ୍ଡାଙ୍କ କଥା କହିବି। ତାଙ୍କର କିଛିଟା ପ୍ରୋଜେକ୍ଟ ମୋତେ ଲାଇଫ୍ ଟାଇମ୍ ମନେ ରହିଲା ଭଳିଆ ତାଙ୍କର ପ୍ରୋଜେକ୍ଟ, ତାଙ୍କର ଆକ୍ଟିଂ, ତାଙ୍କର ଷ୍ଟୋରି ଲାଇନ୍ ବହୁତ ଲାଗିଥିଲା। ତ ମୋତେ ବି ଲାଗେ ସେ ବହୁତ ବାଛି ବାଛି ଭଲ ଭଲ କାମ କରନ୍ତି। ତ ତାଙ୍କର ସେଇ ଜିନିଷଟି ମୋତେ ବହୁତ ଭଲ ଲାଗେ। ଯେତେବେଳେ ଲୋକ ମୋତେ ତାଙ୍କ ସହିତ କମ୍ପେୟାର କରୁଛନ୍ତି, ମୋତେ ଏଥିପାଇଁ ଭଲ ଲାଗେ ଯେ ତାଙ୍କ ଭଳିଆ କଳାକାର ସହିତ ତୁଳନା କରୁଛନ୍ତି, ତ ମୋଠୁ କିଛି କଳାତ୍ମକ ଜିନିଷ ସେମାନେ ଅନୁଭବ କରିଥିବେ। ତ ସେଥିପାଇଁ ଏ କଥାଟି ଆସିଲା। ତ ସେଥିପାଇଁ ମୁଁ ଗ୍ରେଟଫୁଲ୍ ମନେ କରୁଛି।